ଧନ।
କେଟା ନେବା କହ?
ହଁ, ତିନିଟା। ହଁ।
ହୁଁ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ମୁଁ ଆଉ ମୋର ଭଉଣୀ ଯାଉଛୁ ଏରାଇ ଅଫିସ୍। ଆମର ଗୋଟେ ସେଇଠି ବହୁତ ବଡ଼ କାମ ପଡ଼ିଛି। ଗଲା ପରେ ସେଇଠି ପହଞ୍ଚିଲା ପରେ କହିବି ହେଲା। ଆମେ ବର୍ତ୍ତମାନ ଯାଉଛୁ, ମୁଁ ଆଉ ଦେବ ଆଉ ମୋର ଭାଉଜମାନେ ଆସୁଛନ୍ତି। ସେଇ ଏରାଇ ଅଫିସ୍ ଯେଉଁଠି ନା, ସେଇଠି ଗୋଟେ ମାର୍କେଟ ବସେ, କାଣିମହଲି ମାର୍କେଟ। ତ ସେମାନେ ସେ ମାର୍କେଟକୁ ଯିବେ, କ'ଣ ସବୁ ଆଣିବେ ମାର୍କେଟରୁ, ସେମାନଙ୍କୁ ଜାଗିଛୁ। ହାଇ, ସେଇଟା ମୋର ଏଇ ଭାଉଜ ଘର, ଏଇଟା ଯେଉଁ ଘରଟା ଦେଖୁଛି, ସେଇଠୁ ଆସୁଛନ୍ତି। ତାଙ୍କକୁ ଜାଗିଛୁ ଦୁଇ ଜଣ ଏଇଠି ବୋଲପଡ଼ିଆରେ। କେତେବେଳେ ଆସୁଛନ୍ତି କି ଜାଣି ସେମାନେ ନା ଆମକୁ ଆଗରେ ଡାକିଦେଲେ, ଦେଖିଲା ବେଳକୁ ବାହାରି ବି ପାରୁନାହାନ୍ତି। ଶୀଘ୍ର ଏ ଭାଉଜ, ଶୀଘ୍ର ଆସ। ଡାକନାହାନ୍ତି, ଡାକ।
ଇଏ ଗୋଟେ।
ଆମେ କେଲାଣି ପର୍ଯ୍ୟନ୍ତ ଚଲି ଚଲି ଯାଉଛୁ, ଆସ ହେଲା, ଶୀଘ୍ର ଆସ ରେ, ଛାଡ଼ିକରି ପଳେଇବି ନହେଲେ କାନ୍ଦୁଥିବ।
ଚ ମୁଁ ଚୁଟି ଏତେ ଜଲ୍ଦି ଗୁଡ଼ା ହେଇଗଲା, ଟିକେ ଜୋତା ଝୋଳା ମାରିକି ନେବି ହେଲା।
ଧନ ସହିତ ଯାଉଛି ସାଇକେଲରେ। ବଢ଼ିଆ ନା, ସାଇକେଲରେ ଯାଇତେ ବଢ଼ିଆ ଲାଗେ। ଆକ୍ଚୁଆଲି ନା ଆମର ସ୍କୁଲ ଟାଇମ୍ ତ ଇଏ ଆମର ପାଖରେ ଥିଲା ସ୍କୁଲଟା, ଆଉ ତା ସହିତ ଆମେ ଏଇ ଆଶ୍ରମରେ ରହି ପାଠ ପଢ଼ୁଥିଲୁ ସ୍କୁଲ ଟାଇମ୍ ବେଳକୁ। ଏଇ କ'ଣ ଆଶ୍ରମ କହିବି ସେଇଟା, ସନ୍ନ୍ୟାସୀ ଆଶ୍ରମ, ହଷ୍ଟେଲରେ ରହିକି ପାଠ ପଢ଼ୁଥିଲୁ। ସାଇକେଲରେ ଆମେ ଯାଇପାରୁନଥିଲୁ। ଆଉ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଗାଁ ସ୍କୁଲରେ ପଢ଼ୁଥିଲୁ। ତାପରେ 10 କ୍ଲାସ୍ ପର୍ଯ୍ୟନ୍ତ ହଷ୍ଟେଲରେ ରହିକି ପଢ଼ିଲୁ ଆଶ୍ରମରେ, କନ୍ୟା ଆଶ୍ରମ। ତାପରେ କଲେଜ ଯେତେବେଳକୁ ଗଲୁ ଏଇ ସାଇକେଲରେ, ଏଇ ମୋର ଏଇଟା ମୋର ସାଇକେଲ, ସେଇଟା ତା ସାଇକେଲ। ଆମେ ଏଇ ସାଇକେଲରେ ଦୁଇ ଜଣ ଯାଇକି କଲେଜ। ଆମ ପୁରା ହେଇନି, କମ୍ପ୍ଲିଟ୍ ହେଇନି, ଅଧା ଅଧୁରା ଅଛି। ଆର୍ ଆମ ସୁରବଡ଼ ତାଙ୍କର ଭାଗ୍ୟ ଭଲ, ତାଙ୍କର ବେଳକୁ ସ୍କୁଟି ଚାଲି ଆସିଲା। ହେଲେ ଆମେ ଦୁଇ ଜଣ ସାଇକେଲରେ ହିଁ +2 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଛୁ। ଆଉ +3ଟାରେ ଅଟକି ରହିଛୁ, ସେଇଟା ବି ଆମର ବୋଧେ ସାଇକେଲ ହିଁ କମ୍ପ୍ଲିଟ୍ ହେବ କି ଭାଇ ନା। ଆମ ସୁରବଡ଼ ତ ସାଇକେଲ ନେଇକି ପଳେଇ ଯାଉଛନ୍ତି, ସରି, ସାଇକେଲ ନେଇକି ସ୍କୁଟି ନେଇକି ପଳେଇ ଯାଉଛନ୍ତି। ଆଉ ସେମାନେ ଛୋଟ ବଡ଼ ନା, ସାଇକେଲ ଗଲା ବେଳକୁ ଦୟା ଲାଗେ, ଆଉ ଆମେ ବଡ଼ ବଡ଼ ସାଇକେଲ ଚାଲିବା। ଆଉ ସେଇ ବହୁତ ଦିନ ପରେ ସାଇକେଲ ଚଲାଇ ଯେ, ମାନେ ପାଖ ଏଇ ଗାଁ ଗୁଡ଼ାରେ ଏପଟେ ସେପଟେ, ମାନେ ଏଇ ଗାଁ ଗୋଟା ସାଇକେଲ ଚଲେଇକି ଯାଉ। ଆଉ ଏତେ ଦୂର ଆଗରେ ଯାଉଥିଲୁ କାଣିମହଲି ବସଟା, ଆମର ଗୋଟେ ପାଖ ମାର୍କେଟ, ସାଇକେଲ ଯାଉଥିଲୁ। ତ ବହୁତ ଦିନ ହେଇଗଲାଣି ସାଇକେଲ ଯାଇନଥିଲୁ, ଆଜି ଯାଉଛୁ। ଗୋଟେ ହାତରେ ମୁଁ ସାଇକେଲ ଧରିଛି, ଆଉ ଗୋଟେ ହାତରେ ଫୋନ୍ ଧରିଛି। ଭିଡ଼ିଓ ବନେଇଲା ବେଳକୁ ମୋ ଡାହାଣ ହାତଟା ବଥା ହେଉଛି, ହେଲେ ବନଉଛି। ଆଉ ଚାଲ, ବହୁତ ଦିନ ପରେ ସାଇକେଲରେ ଯାଉଛୁ ଟିକେ ଦୂର କାଣିମହଲି। ହଁ, 10 କିଲୋମିଟର ରାସ୍ତା ହେଇଯିବ। ସ୍କୁଟିଟା ଥାନ୍ତା ହେଲେ ଚାଲି ଯାଇତୁ ଦେବ ସହିତ ନେଇଦେବ। ସୁରବଡ଼ମାନଙ୍କର ପରୀକ୍ଷା ଚାଲିଛି। ଆଉ ତା ସହିତ ମୁଁ କହିଲି ନା, ସେମାନେ ସାଇକେଲ ଗଲେ ନା, ଛୋଟ ଛୋଟ ଗୁଡ଼ା, ଏତେ ଦୂର ତାଙ୍କର କଲେଜ, ଦୁଃଖ ଲାଗେ। ସେମାନେ ହିଁ ନିଅନ୍ତୁ ସ୍କୁଟି, ଆମର ସାଇକେଲ ଚଳିଯିବ। ମାନେ 2 ବର୍ଷ ଆମେ କଣ୍ଟିନ୍ୟୁ ସାଇକେଲରେ ଏଇ ଯିବା ଆସିବା କରି ଆମେ କଲେଜ ପୁରା କରିଛୁ +2 ପର୍ଯ୍ୟନ୍ତ। ତାପରେ +3 ବେଳକୁ ମୋର କଲେଜ ଚେଞ୍ଜ ହେଇଗଲା, ଆଉ ଆମ ଧନର ଯେ ସେଇ କଲେଜରେ ହିଁ ରହିଲା। ଆଉ ସେଇ ସାଇକେଲର ମଜା ନେବା ପାଇଁ ଆଜି ଆମେ ଦୁଇ ଜଣ ଯାଉଛୁ। ଏଟା ଟିକେ ଉଠାଣିଟା ମୁଁ ଉଠେଇ ପାରିବି ନା ନାଇଁ ଦେଖିବା, ଗୋଟେ ହାତରେ ଧରିକି ସାଇକେଲଟାକୁ। ପାୱାର ଅଛି, ଉଠେଇଦେଲି ଦେଖ। ସାବାସ ସାବାସ କରିଦେବି, ହାତ ନାହିଁ ତମ ସାବାସ କରନା, ଉଠେଇଲି ଗୋଟେ ହାତରେ। ହଁ, ଜାଗିଛୁ ଟିକେ ସେମାନଙ୍କୁ। ଆକ୍ଚୁଆଲି ଆଜି ଆମର ସକାଳୁ ହିଁ ଡିସାଇଡ଼୍ କରୁଥିଲୁ ଯେ ଆମେ କାଣିମହଲି ଯିବା, ହେଲେ ବାହାରୁ ନଥିଲୁ, ଯିବା କି ନାହିଁ ଯିବା କି ନାହିଁ ଏମିତି ହେଉଥିଲୁ। ତାର ଭାଉଜ ଯେତେବେଳକୁ ବାହାରିଲେ, କହିଲେ ମୁଁ ଟିକେ କାଣିମହଲି ପଟକୁ ଯିବି, ତ ଆମେ ରେଡ଼ି ହେଇଗଲୁ। ତାହେଲେ ଆମେ ରେଡ଼ି କେଲାଣିରେ ଛିଡ଼ା ହେଇଛୁ। ହେଡ଼େ କେଲାଣ ଦେଖ, ଭାଉଜମାନଙ୍କ ଦର୍ଶନ ନାହିଁ। ହଁ, ଆମେ ରେଡ଼ି ନା, 5 ମିନିଟ୍ ଫଟାଫଟ ହେଇଯିବ, ବେଶୀ ଟାଇମ୍ ଲଗାଉନି। ମୁଁ ତ 5 ମିନିଟ୍ ରେଡ଼ି ହେଇଯାଏ, ଆଗରେ ମୁଁ ଶୀଘ୍ର ରେଡ଼ି ହେଇପାରୁନଥିଲି। ଏଥର କି ହେଲା କେଜାଣି, ମୁଁ 5 ମିନିଟ୍ରେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବି। ଦେଖ କେମିତି ଲାଗୁଛି ଆଜିର ଲୁକ୍, କମେଣ୍ଟ କରି କହିବେ ଆଜି ମୁଁ କେମିତି ଲାଗୁଛି। 5 ମିନିଟ୍ ରେଡ଼ି ହେଇଛି। ଆଉ ଦେବ ବି ସେ କେମିତି ଲାଗୁଛି ଆପଣମାନେ କହିବେ। ଆମେ ଦେଖ ସାଇକେଲରେ ବସିକି ଅପେକ୍ଷା କରିଛୁ, ତାଙ୍କର କେତେବେଳେ ଆସୁଛନ୍ତି। ବହୁତ ଦିନ ପରେ ଆଜି ଆମେ ସାଇକେଲରେ ଯିବାର ମଜା ନେଉଛି। ସାଙ୍ଗମାନେ, ଆପଣମାନେ ବି ଦୂର ଦୂର ବାଟ ସାଇକେଲରେ ଭ୍ରମଣ କରନ୍ତୁ, ବଢ଼ିଆ ଲାଗିବ। ଦେଖ, ଏକ୍ସରସାଇଜ ବି ହେଇଯିବ ଆଉ ତାପରେ ଗୋଡ଼ର ଫିଟନେସ୍ ବି ଚାଲି ଆସିବ। କାହିଁ ଆସୁଛନ୍ତି? ଦେଖ, ଗଛ ଗୁଡ଼ାରେ ନା ଯେତେ ପତ୍ର ଥିଲା, ଏ ଖରାରେ ତ ପତ୍ର ଝଡ଼ା ଦିଏ, ଆପଣମାନେ ଜାଣିଛନ୍ତି। ଜଙ୍ଗଲ ଗୁଡ଼ା ପୁରା କେମିତି ଦେଖାଉଛି କହ ନା? ଏଇ ଗଛରେ ପତ୍ର ନଥିଲେ କେମିତି ଦେଖାଯାଏ? ଅର୍ଦ୍ଧନଗ୍ନ, ବିନା ବସ୍ତ୍ରରେ ଅର୍ଦ୍ଧନଗ୍ନ ଏଇ ଗଛ ଗୁଡ଼ା। ହଁ, ଲାଣ୍ଡ ନଣ୍ଡା ନଣ୍ଡା ହେଇକି ଯେମିତି ଗଛ ଗୁଡ଼ା ଛିଡ଼ା ହେଇଛନ୍ତି, ସେମିତି ଦେଖୁଛି। ଦେଖ, ପୁରା ଗଛ ଗୁଡ଼ା ନଣ୍ଡା ହେଇକି ଛିଡ଼ା ହେଇଛି ପରିକା ଦେଖାଯାଉଛନ୍ତି ଏଇ ଗଛ ଗୁଡ଼ା। ଟିକେ ଟିକେ ପତ୍ର ବି ପାଲି ଅଛି ହେଲେ।
ଏମିତି ଦିନ ହେଲେ ସାଇକେଲ ଚଢ଼େଇତେ ଶିଖିଲେ।
ହଁ।
ନୂଆ ଏମିତି।
କେମିତି? ମୁଇଁ ସାନ ବେଳେ ବି ସେମିତି ଚଲେଇନି। ମୁଇଁ ତ ସାନ ବେଳୁ ନି ବହୁତ ଶୀଘ୍ର ଲମ୍ବା ହେଇଯାଇଥିଲି ନା, ମୁଇଁ ଏକାଥରେ ସିଟ୍ରେ ଉଠି ଯାଇଥିଲି। ଯେଦିନ ଫାଷ୍ଟ ଚଲେଇଥିଲି ନା, ସେଦିନ ପଡ଼ିଥିଲି। ହଁ, ତୁଇ ପଡ଼ିଛୁ ତ ନା ନାଇଁ?
ଭିତରେ।
ମୁଁ ବି ପଡ଼ିଯାଇଛି। ମୋର ତ ବ୍ରେକ୍ ଭାଙ୍ଗିଗଲା, ହ୍ୟାଣ୍ଡେଲ୍ ଭାଙ୍ଗିଗଲା, ହ୍ୟାଣ୍ଡେଲ୍ ଭାଙ୍ଗିଗଲା। ଏଇ ଯେଉଁ ସେ ଧରିଛନ୍ତି ହ୍ୟାଣ୍ଡେଲଟା, ସେଇଟା ଘୁରିଗଲା, ଏକାଥରେ ପଡ଼ିଲି। କାହିଁକି ଆସୁଛନ୍? ଦେଖ, ଆମର ଭାଉଜ ଆସୁନାହାନ୍ତି, ଅପେକ୍ଷା କଲୁଣି ଅଧଘଣ୍ଟା ହେଇଗଲାଣି ଯେ ଆସୁନା। ଆସିଗଲେ ଦେଖ। ହାଡ଼େ ଆମର ସାଇନା ବି ପହଞ୍ଚି ଆସିଲା। ଭାଉଜ ମାନେ ଟିକେ ଚାଲି ଚାଲି ଆସୁଛନ୍ତି ନା, ଟିକେ ପଛେଇଛନ୍ତି। ଆକ୍ଚୁଆଲି ତା ନାଁ ନା ସ୍ୱପ୍ନା, ହେଲେ ଆମେ ତାକୁ ସାଇନା ଡାକୁ। ଆରେ ତାର ଅଲଗା ବି ନାଁ ଅଛି, ହେଲେ ଏଇଟା ନାଁଟା ଭଲ ଲାଗୁଛି। ଏ ବୁଧୁ ଭାଇ ପରା ଆସୁଛି, ଆସିଥିଲା। ହେଁ, କୁଆଡ଼େ ଯାଇଛି? ସାଙ୍ଗମାନେ ଦେଖ, ଆମର କେଲାଣରେ କେତେ ପାଣି ଛଡ଼ା ହେଇଛି ଏଇ ଯେଉଁ ଖରାଟିଆ ଧାନ ଚାଷ ପାଇଁ। ଦେଖ, ପୁରା କେଲାଣ ଭର୍ତ୍ତି ପାଣି।
ଛଡ଼ା ହେଇଛି।
କାଇଁ ବି ଭାଉଜ, ଭାଉଜ ପଧାର ଶୀଘ୍ର। କାଇଁ ବୁଧୁ ଭାଇ ଆସୁଚିନି? ଚାଲ, ଆସ ଆସ। ମୁଁ ସାଇକେଲ ଚଲେଇ ଚଲେଇ ଫୋନ୍ ଧରିଛି ଦେଖ। ଯଦି ପଡ଼ି ଯାଇଛି ନା, ମୋର ଫୋନ୍ ବି ଯିବ, ଆଉ ତାପରେ ମୋର ସାଇକେଲ ଯିବ, ମୋର ଗୋଡ଼ ହାତ ଗୁଡ଼ା ଯୋଉ ଭଲ ଅଛି ନା, ସେ ଗୋଡ଼ ହେଇଯିବ। ଆକ୍ଚୁଆଲି ଅଦରାଡ଼ିଟା ନା, ସେ ବୋଲି ମାରତେ ପଡ଼ୁନି ପେଡ଼ାଲ, ଦୌଡ଼ୁଛି ଦେଖ ସାଇକେଲଟା। ଆଇଦେ ଭାଇ, ଆସ ରେ ଆସ, ମୋର ସାଇକେଲ ଦୌଡ଼ିଲା, ଅଟକେଇ ହଉନି, ଆସ ବେ। ଆସ। ଆକ୍ଚୁଆଲି ବୁଧ ଭାଇ ପଛେଇ ଯାଇଛନ୍ତି, ତାଙ୍କର ମାଆକୁ ନେଇକି ଆସିଛନ୍ତି, ବଡ଼ ମାଆକୁ, ତ ତାଙ୍କରକୁ ଯାଇଛନ୍ତି। ଆଉ ଇଏ ହେଲା ପପୁ, ଦେଖ, ଭାଉଜଙ୍କର ପୁଅ, ଆମର ଧନର ସାଇକେଲ ବସେଇଛି। ପପୁ ବଡ଼ ନା ଅନାନି ପପୁ, ଅନା ଟିକେ ଇଆଡ଼େ ଅନା, ହାଇ କୁହ, ହାଇ ହାଇ, ହାତ ହରି କରି କୁହ ହାଇ। ଦେଖ, ପପୁ ବି ଆମ ସହିତ ଯାଉଛି। ଆସ ରେ ଶୀଘ୍ର। ଯାଇଛନ୍ତି। ଆକ୍ଚୁଆଲି ଏବେ ଟିକେ ଅଳ୍ପ ଅଳ୍ପ ଖରା ଅଛି, ତଥାପି ଆମ ଦେଖ ଜଙ୍ଗଲ ପୋଡ଼ି ଯାଇଛି। ଏତିକି ଖରାରେ ଆମ ଜଙ୍ଗଲରେ ନିଆଁ ଲାଗିଯାଇଛି। ତ ଏତେ ଖରା କାଟୁନି, ସେଥିପାଇଁ ଟିକେ ଏଇଠି ଅପେକ୍ଷା କରୁଛୁ। ଯଦି ଖରାଟା ବଢ଼ିଯିବ ନା, ଆମେ ଏଇନା ପହଞ୍ଚି ଯାଇଥାନ୍ତୁନି। ଟିକେ ଜାଗିଛୁ ଆଉ ସାଙ୍ଗ ହେଇକି ଯିବା। ସେମାନେ ବି ଯାଉଛନ୍ତି ଆଉ ଆମେ ବି ଯାଉଛୁ, ସେଥିପାଇଁ ଜାଗିଛୁ ନାଇଁ ପପୁ? ହଁ, ଚାଲ ଯିବା ସାଙ୍ଗମାନେ। ସେମାନେ ବି ଆସିଲେଣି, ସେମାନେ ପଛରେ ଆସିଥାନ୍ତୁ, ଆଉ ଆମେ ଆଗରେ ଆଗରେ ଯାଉଛୁ। ମାନେ ଆମେ ଆଗେ ଯାଇଛୁ ଟିକେ, ଆମର ସାଇକେଲ ଆଗରେ ଦୌଡ଼ିବ, ସେମାନେ ପଛିଛନ୍ତି, ମାନେ ପଛରେ ଆସୁଛନ୍ତି। ହଁ, ଆସିଲେଣି ବୋଧେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ କାଣୀମହଲି ବଜାର। ଆସିଲେ ଏବେ। ଫାଇନାଲି ଆମେ RI ଅଫିସକୁ ପହଞ୍ଚି ଯାଇଛୁ। ଏଇଟା ଦେଖ, ମୁଁ ହେଲେ ଠିକ୍ ସେ ଜାଣିନି, ଅନୁମାନିଆ କହୁଛି। ବାପା କହିଲେ ସ୍କୁଲ ପାଖରେ ଗୋଟେ ପାଚେରୀ ଘେରା ହେଇଥିବ ବିଲ୍ଡିଂଟା, ଏଇଟା ହିଁ। ଆଉ ସ୍କୁଲଟା ରହିଲା ସେଇଟା। ପଶିଲା ପରେ ଜଣାପଡ଼ିବ ଏଇଟା କି ନୁହେଁ। ତ ମୋତେ ଲାଗୁଛି ଟିକେ ଟିକେ ଏଇଟା ବୋଲି। ଚલો ପଚାରି ପାଖରେ। ଚାଲ ଯିବା ଭିତରକୁ। ସାଇକେଲ ନେବା ପାଇଁ ଏଇଠୁ ନେଇଯିବି ଯଦି କିଏ। ଆମେ ଯାଉଛୁ ତିନି ଜଣ ବର୍ତ୍ତମାନ, ପପୁ, ମୁଁ ଆଉ ଧନ। ତାର ମା ମାନେ ପଛେଇଛନ୍ତି।
ପୁରେଇ ଦେବା ଏଠି।
ହୁଁ, ଏଇ ପୁରେଇଛନ୍ତି। ଜାଣ ଯା। ଲାଗୁଛି RI office ଏଇଟା।
ଆଇନା ଛୋଡ଼ା ଚୋରି କରି।
ରଖିଦେ। ଆଖି ଗୋଟେ ପୋକ ପଡ଼ିଗଲା। ଆଚ୍ଛା, ହଁ, ଏଠି ପଚାରିବା। ଝରକା ଖୋଲା ଗୋଟେ ଅଛି, ସେଠି ପଚାରିବା। ଶୁଣ, କବାଟଟା ବନ୍ଦ ହେଇଛି। ଏଇଠି I ଅଛି। ଇଆଡ଼େ I Pappu, I. ଝରକା ଖୋଲା ଅଛି, ସେଇଠି ପଚାରିଲେ ହେତାନି କି ଭିତରେ ଡାଇରେକ୍ଟ ପଶିବେ। କାହାର ଘରଟା ହେଇଥିବ ଯଦି ଏରାଇ ଅଫିସ୍ କରି। ଆକ୍ଚୁଆଲି ଆମେ ଜାଣିନୁ ନା ଏଇଟା ଏରାଇ ଅଫିସ୍ ବୋଲି। ଯେମିତି କହିଥିଲେ ସେମିତି ହିଁ ପହଞ୍ଚି ଆସିଛୁ। ଟିକେ ସେ ଝରକା ଖୋଲା ଅଛି, ସେଇଠି ପଚାରିବା, ନହେଲେ ପଶି ଯାଇଥିବା, କାହାର ଘରଟା ହେଇଥିବ, ବାଡ଼ରୁ ଧରିକା ଦେବେ। ଆକ୍ଚୁଆଲି କମେଡ଼ି କରିଛି, ତ ପଚାରିଦେବା। ପଚାରୁଛ। ସାର୍, ଏଇଟା ଏରାଇ ଅଫିସ୍ କି? ହ୍ୟାଲୋ। ଏଇଟା ଏରାଇ ଅଫିସ୍, ଆମେ ଜାଣିନଥିଲୁ, ସେଥିପାଇଁ ପଚାରୁଛୁ। କି କହିବା?
କାଷ୍ଟ।
ହଁ, ଯାହା ହଉ, ଆମକୁ ଏରାଇ ଅଫିସ୍ ମିଳିଗଲା। ଏଇଟା ହିଁ ଏରାଇ ଅଫିସ୍ ଥିଲା। ଆଜି ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ଏରାଇ ଅଫିସ୍। ଆଉ ଆମର ଏରାଇ ଅଫିସ୍ରେ କାମ ଥିଲା କି ଆମର କାଷ୍ଟ ସାର୍ଟିଫିକେଟ୍ଟା ନା ଆମେ ଆପ୍ଲାଏ କରିଥିଲୁ, 10 ଦିନ ହେଇଗଲାଣି, ବାହାରୁ ନଥିଲା। ତ ଏରାଇ ଅଫିସର ସାର୍ କହିଲେ କି ଛାଡ଼ିଦେଲେ ଆଉ ଆସିବ। ଏଇ ଯେଉଁ ଆମର ଜବ୍ ଆପ୍ଲାଏ କରିନଥିଲୁ ନା, ତ ସେଇଠି କାଷ୍ଟ ସାର୍ଟିଫିକେଟ୍ ଦରକାର ହେଉଛି। ସେଇଟା ଆମେ ଦେଇଥିଲୁ ଯେ ପୁରୁଣାଟା, ତ ନୂଆଟା ଦେଇନଥିଲୁ। ତ ଆଜି ଛାଡ଼ିଲେ କହିଲେ, ଆଉ ବାହାରି ଯିବ ଲାଗୁଛି ସନ୍ଧ୍ୟା ବେଳକୁ, ଆଉ ନେଇକି ଦେଇଦେବା। ତ ସେଥିପାଇଁ ଆସିଥିଲୁ ଆମର କାଷ୍ଟ ସାର୍ଟିଫିକେଟ୍ ପାଇଁ ଏରାଇ ଅଫିସ୍। ପପୁ ତାର ମା ମାନେ ହେଲେ ସେ ମାର୍କେଟ ପଟେ ଯାଇଛନ୍ତି, ସେଇ ପଟେ। ହଁ, ଆମେ ଯିବା ନା ମାର୍କେଟ ପଟେ, ଏ ତାକୁ ନେଇ ଛାଡ଼ିବା ପାଇଁ। ତାର ମା ମାନଙ୍କର ପାଖକୁ ନହେଲେ ଖୋଜିବେ ଆମ ପପୁ କୁଆଡ଼େ ଗଲା। ନାଇଁ ପପୁ? ହଉ, ତାହେଲେ ଚାଲ, ଆମେ ବର୍ତ୍ତମାନ ଯାଉଛୁ ତାର ମା ମାନଙ୍କର ପାଖକୁ, ମାର୍କେଟ ପଟେ, ବଜାର ପଟେ। ମିଠେଇ ଖାଇତେ, ଲଡ଼ୁ ଖାଇତେ। ନାଇଁ ପପୁ, ଲଡ଼ୁ ଖାଇବେ? ହୁଁ, ଚାଲ। ଆମେ କହୁଥିଲୁ ପପୁକେ ଯେ ତୋର ମାକେ ପାଇବାନି, ତାହେଲେ ତୋକେ ବିକିଦେମୁ ହେଲା 10 ଟଙ୍କା ପଇସାରେ। ସେ କହୁଛି ନା, ମୁଇଁ ତୁମର ବିକିଦେବି। ଏ ପପୁ, ଆମେ ବାଳେଇନୁ, ବାଇ ବାଇ। କୁହ ପାଳିମୁ ନା ତୋର ନା କି କିଣୁଛନ୍, ମୁଇଁ ବି ଦେଖୁ।
ନାନୁ ମିଠେଇ।
ଆଚାର ବି ଲେମ୍ବୁ ଅଛି, ପଚାରୁ ଗୋଟେ।
ଯା ପଚାର। ଏଇ ଛୋଟିଆ ଛୋଟିଆ ତ 10 ଟଙ୍କା।
ଗୋଟେ ନେବା ନା, ତୋର ବହୁତ ପସନ୍ଦ ଜିନିଷ। ଓଇ ଲେମ୍ବୁ ଅଛି କେତେ ହେଇଯା?
ଏଇଟା 10 ଟଙ୍କିଆ। 50 ବାଲା, ସେ ତଳେ ଅଛି 30 ବାଲା।
ଏ ତ ସେଇଆ 50 ଆଉ ସେଇଆ 30।
ଏଇଟା 50, ଏଇଟା 30, ଏଇଟା 10 ଟଙ୍କା। আর ସେଇଟା ଯୋଉ ସାମ୍ନାରେ ଅଛି 5 ଟଙ୍କିଆ।
ଥଣ୍ଡା ନେବେ ନା ଏଇଟା ନେବେ? ଓ ଭैୟା।
ଏ ତ ସେ 30 ବାଲା ଗୋଟେ ନେବା ତ।
ହଁ।
ତାର 50 ବାଲା ନେଇବା ତ।
ହଁ, ଗୋଟେ ନେବା ତ ହେଲେ ନା।
ଇଆଡ଼େ ଦେ। ନେବା, କେଟା ନେବା କହ। ଦିଅ ନା ଗୋଟେ 50 ବାଲା ଗୋଟେ ଦେଖାଅ। ଠିକ ହେଲା ନା 50।
ତୁମର ବି କିଣାକିଣି ସରିଗଲା?
ଏ ତ ଦେଖ, ଏଇଟା ନେଲେ ଭଲ ହବ।
ଏଟା 100 ଟଙ୍କା।
50।
50।
ତାଙ୍କର ସେଇଟା 100। ଏଇଟା 50 ନେବା କି?
ଗୁଡ଼ାଖୁ ନେଇଯିବା କି?
ସେ 30 ବାଲା।
ହଁ, ସେ 30 ବାଲା ଗୋଟେ ଦେଖାଅ।
ଖୋଲା ହେଲେ ଦେଖୁନାରା, ଖୋଲା ହେଲେ ଦେଖୁନାରା ତୋର କି?
ଠିକ।
ଠିକ ଅଛି। ଆଚ୍ଛା, ଏଇଟା।
ଏଇଟା।
ହଁ, ଠିକ। ଠିକ।
ସମାନ କର।
କି ଆଚାର ଗୋ?
ହଁ, କେଟା ନେବା?
ଲେମ୍ବୁ।
ଲେମ୍ବୁ ଆଚାର।
ତାହେଲେ ଦୁଇଟା ନେଇଯିବା। ଲେମ୍ବୁ ଆଚାର ଦବ ଦୁଇଟା ସାରା।
ମିକ୍ସରେ ମିକ୍ସ।
ଏଇଟା ହେଲେ ଲେମ୍ବୁ ନା? କୋ ସ୍ପ୍ରାଇଟ୍ ଗୋଟେ ଦିଅ ନା।
କୁଳି ଆଚାର।
ଖାଇଛି।
ଆମଟା ବି ଆମ୍।
ସ୍ୱସ୍ତିକ ଆମ୍ବ ଆଚାର ବି ଏଇଟା।
ସ୍ପ୍ରାଇଟ୍ କେତେ ବାଲା?
ଲେମ୍ବୁ ଆଚାରଟା ଦିଅ।
20 ଟଙ୍କା ଦିଅ।
ଏଟା ମିକ୍ସ ଲୋ, ଏଟା ମାନେ ସବୁ କିଛି ମିକ୍ସ ରହିଛି, ଖାଲି ଲେମ୍ବୁ ବୋଲି ନାହିଁ। ନେବା କି?
ସେ 50 ଟଙ୍କା ବାଲାଟା ହେଲେ ଭଲ ଥା ନା?
ତୋର ଇଚ୍ଛା। ତୁଇ କୁହ। ମୁଇଁ ଆଚାର ଖଟା ଖାଇବିନି ପରା, ବୋଉ କହିଲା ସେଦିନ। ଆଚ୍ଛା, ତୋର ପାଇଁ ଏଇଟା ମୁଇଁ ବାଛୁଛୁ।
ଆଣି ହେଇଥାବେ।
ପାର୍ସନାଲ ଲେମ୍ବୁ ନାହିଁ? ଲେମ୍ବୁ ଆଚାର ପାର୍ସନାଲ, ପାର୍ସନାଲ ଲେମ୍ବୁ ଆଚାର। ଲେଖା ହେଇନି, ମିକ୍ସ ଲେଖା ହେଇଛି।
ଆର୍ ଗୁଟେଟା ଆମ୍ ଆଚାରଟା।
ଆମ୍ ଆଚାରଟା ଗୋଟେ, ଆର୍ ଗୋଟେ ଏଇଟା ହେଲା ମିକ୍ସ, ସବୁ ମିଶେଇ ମିଶା କରି।
ଇଟା ନେଲନି, ଇଟା।
ନାଇଁ ବୋଧେ।
ଏ ଦେଖ, ନାହିଁ ଲୋ। ମିକ୍ସ ମାନେ କେମିତି? ସବୁ ରକମ। ନେବା କେଟା?
କିଏଟା ଭଲ ଲାଗୁଛି କହ ତୁଇ।
ଏଇଟା ହେଲା ଦୁଇଟା ନେବ, ଏଇଟା ହେଲା ଗୋଟେ ନେବ।
ଏଇଟା ମିଠାଟା, ଏଇଟା
ଏଇଟା ହେଲା ମିଠାଟା।
ହଁ।
ଏଇଟା ହେଲା ନୁଇଟା। ଭାଉଜ କହିଲା ସେ ଖାଇଛି, ମୁଇଁ ତ ଖାଇନି, କହିପାରିଲିନି। ଭାଉଜ ତ ଚାଲେ କଣ ଭାଇ ଧରିକି ଠିଆ ହେଇଥିବ।
କରିଦେ।
ସେ କହିବ, ସିଏ ନ ଭଲ ଧନ। ସେ କହିଲେ ତ କିଛି ଗୋଟେ ଉଠେଇବେ ଯେଟା ହେଲେ।
ହଁ, କେଇଟା ନେବ କୁହ? ଏଇଟା ନେ, ଏଇଟା ବେଶୀ ଦିନ ଯିବ, ଖାଇପାରିବ।
ସାନଟା ନେଇ ଯା।
ଏଇଟା ଜଲ୍ଦି ସରିବ। ଆମର ଘରେ ନା ଏକା ଦିନେ ସରିଯିବ।
ଏ କୁହ ଲୋ ଧନ।
କେଇଟା ନେବା କୁହ?
ଏବେ ତୁ କହିଦେ, ତୁଇ କହିଦେଲି ଯୋଉ ବୁଧରାଟ ଗୁରା ଟିକେ କ୍ୟାମେରାଟା।
ଏ ସାନଟା ନେବା। ତୁଇ ଦେଖୁଛ, ଧରୁଛ, ଆରି ପଚାରୁଛି।
ହଁ, ସାନଟା ନବ।
ଆର୍ 20 ଟଙ୍କା ବଞ୍ଚିଯିବ।
ଏଟା ଗୋଟେ ନେଇଚଲ। ତା ବଦଲେ ସାନ ଯେ ତିନିଟା ନେଇଗଲେ ତ ନି।
ତିନିଟା।
ନେଇଗो, ହଁ?
ସମସ୍ତେ ଗୋଟେ ଗୋଟେ ଖାଇବ।
ହଁ, ଏଇখাନେ ଦେଇଦେ।
ଆଉ ଗୋଟେ 20 ଟଙ୍କା ଦେ।
ହଁ, ତିନିଟା, ହଁ?
ହୁଁ।
ନା, ସେ ଏଇଟା ଗୋଟେ ନେବ।
20 ଟଙ୍କା।
ତୁଇ କହିବେ ଯେଟା ସେଇଟା, ମୁଇଁ ତ କନଫ୍ୟୁଜ କରୁଛୁ ଦେବ।
ଥଣ୍ଡା ଗୋଟେ ନେଇ।
କହ ବେ।
ଏ କେତେ ଲେଖା ଅଛି?
ଏ 10 ଟଙ୍କା। ଲେମ୍ବୁ ଆଚାର ଭଲ ହେଇତା ନା?
ଦେଲୁ କେ?
କିନ୍ତୁ ଚୁନା ଅଲଗା ଦୋକାନ ଲେମ୍ବୁ ଆଚାର ଥିବ ଯଦି।
ଦେଇଦେ।
ହଁ? ଲେମ୍ବୁ ଆଚାର।
ରଖିଦେ, ଖୋଲି।
ଖୋଲି ନା ତ ଖୋଲି।
ଦିଟା ବୋତଲ ଦେ, ମୁଁ ଆଣିଦେବି ଦେ।
ବୋତଲ ନାହିଁ ନି।
ଅଛି।
ପେଟ୍ରୋଲ ବୋତଲ ଅଛି ଆମର। ପେଟ୍ରୋଲ
ଦିଟା, ଦିଟା ଦେ।
ଦିଟା ନେବା କୁହ।
ବଡ଼ଟା ତ ନେତେ କଥା।
ପରେ ମନେ କରୁଛି।
ଆର୍ ସବୁ ଖାନି ଆମ୍ ଆଚାର।
ଏଇଟା ଆମ୍ ଆଚାରଟା, ଆର୍ ଏଇଟା ହେଲା ସବୁ କିଛି ମିକ୍ସ ହେଇଛି।
ନା, ନା, ଦେ, ଦେ, ଦେ,
ଏଟା ସବୁ ମିଶିଛି, ଆମ୍ବ, ଲେମ୍ବୁ, ଲଙ୍କା ସବୁ।
ବୋତଲ ନାହିଁ ରେ ଯୋଉ।
କେଟା ମିଠାଟା ଏଇଟା?
ମିଠା।
ସେଇଟା ଲୁଣି ନେବ, ସେଟା ବେଶୀ ଦିନ ଯିବ, ବୁଝିପାରୁଛ? ଏଟା ତେଲୁଆ ଦେଖାଉଛି ଯେ।
ଏଇଟା ବି ତେଲୁଆ ଦେଖାଯାଏ, ଏଇଟା ବଳିଆଟା ଅଛି ଯେ, ସେଟା ଟିକେ ପାଣିଆ ଦେଖାଯାଉଛି।
ଏତେ ବଡ଼ଟା ନେଇକି କିସ କରିବି?
ଏଇଟା ନେଇଯା।
ଲେମ୍ବୁ ଆଚାର।
ସେଇଟା ନେଇଯା।
ଲେମ୍ବୁ ଆଚାର।
ତୁଇ ଆଣନି ଆର୍।
ହଁ, କିନ୍ତୁ ଲେମ୍ବୁ ଆଚାର ଦରକାର ହଉଥିଲା। ଆକ୍ଚୁଆଲି ଆମକୁ ଲେମ୍ବୁ ଆଚାର ଦରକାର ହଉଥିଲା। ଏଠି ତ ଆମ୍ବ ଆଚାର ଗୁଡ଼ା।
ଏକଲା ଏକଲା ଖାଇଗଲେ ଯେ, ଆମେ ବହି କରି ଆନୁ।
ସେଇ ଦୋକାନ ଚୋ, ସେଇ ଆଗଲା ଦୋକାନଟା ପଚାରିବା, ଚୋ। ଆସ।
ଅଲଗା ଅଛି, 5 ଟଙ୍କା ନେବେ।
ନାହିଁ ଲେମ୍ବୁ ଆଚାର? କି ହେଲା? ମାଛ ନେଇକି ଆସ।
ଥଣ୍ଡା ଖାଇବ।
ସବୁ ବିକ୍ରି ଏବେ। ଆମ୍ବ ତ ଆମର ଘରେ ଅଛି ନି କି? ଆମ୍ବ କି ହବ? ଲେମ୍ବୁ। ଏଇଠି ଚାଲ, ଏଇଟା ଏଇ ଦୋକାନଟା ଥିବ।
ନା ପଚାରିଦେଲିକି ଯାଉଛି। ଯା ତ ଯା, କାଟିଦେବି। ଏତେ ବଡ଼ ମାର୍କେଟରେ ଚାରିଆଡ଼େ ଖୋଜି ଖୋଜି ପଳେଇ ଆସିଲୁ, ଲେମ୍ବୁ ଆଚାର ହେଲେ ମିଳିଲାନି କୋଉଠି।
ଏଠି ତ ଲେମ୍ବୁ ଆଚାର ନାହିଁ।
ନାହିଁ, ପଚାରିଦେ। ଆମେ ବର୍ତ୍ତମାନ ଚାଲି ଆସିଛୁ କପଡ଼ା ଦୋକାନ। ଟିକେ ବୁଲୁଛୁ ମାର୍କେଟ।
ଗାଇସ୍, ଥଣ୍ଡା ଖାଇବ, ଥଣ୍ଡା।
ଶୁଣ, କିଣିବା ବାହାନାରେ ଟିକେ ଆମେ ମାର୍କେଟରେ ବୁଲୁଛୁ ଏ ବଜାର ଗୁଡ଼ାରେ, ଆଉ ଖାଇ ଖାଇ ସେଇଟା ବି ପିଇ ପିଇ। କଣ ସେଇ ଦୋକାନଟାରେ ଲେମ୍ବୁ ଆଚାର ଥିବ ନା, ସେଇ ବଡ଼ ଦୋକାନଟାରେ ଥାଇପାରେ ନା? ଏ ତ ଭାଇ ନା, ସେଇ ଦୋକାନଟା ଥାଇପାରେ, ଆଇଯିବା।
ଡ୍ରେସ୍ ଦୋକାନଟା।
ଏଇଟା ନାଇଁ, ସେଇଟା ଦେଖ, କେତେ ବଡ଼ ଦୋକାନଟା ଦେଖ ଆଗେ, ସେଇ ଦୋକାନଟା।
ମୁଁ ଦେଖିଛୁ।
ନାଇଁ ବେ।
ଯାଇଥିଲି ମୁଁ ସେ ଦୋକାନକୁ, ଦୁଇ ତିନି ଯାଇଛି, ଚାର ନାଇଁ।
ତାହେଲେ ତୋ ଭାଗ୍ୟ ଖରାପ। ଆଚାର ଖାଆନି, ଖାଇଦେବେ।
ଭାଉଜ, ଏକେଟା ପସନ୍ଦ ହେଲା ଏ ଭାଉଜ?
ଭାଉଜ, ସେଟା ପସନ୍ଦ ହେଲା।
ଆର୍ ଅଲଗା ଡିଜାଇନ୍ ନାଇଁ ନି, ପ୍ଲେନ୍ ବାଲା ଟାଇପ୍ର ସେ ଷ୍ଟୋନ୍ ବାଲା ପ୍ଲେନ୍।
ଏଇଟା କରିଯା।
ଏଇଆ।
ବହୁତ ଫୁଲ।
ବ୍ଲାଉଜ ସେଟ୍ ଖାନେ।
ସେଇଟା ଗୋଟେ ଡ୍ରେସ୍ ଦୋକାନ, ସେଇଠି ସମସ୍ତେ ଗଲେ କିଣିବା ପାଇଁ, ଆଉ ଆମେ ଦୁଇ ଜଣ ଏଇଠି। ଏଇଟା ଯେଉଁ ବସବାର ଜାଗାଟା ଅଛି, ଆମେ ଦୁଇ ଜଣ ହେଲା ଏଇଠି ବସିଯିବା। ବର୍ତ୍ତମାନ ଆମେ ଏଇଠି ବସିକି ତାଙ୍କକୁ ଜାଗିଛୁ।
ଫୋନ୍ ଦେଖୁଛେ, ଫୋନ୍।
ହଁ, ଟିକେ ଏତ୍କି ଖରା ବୁଲି ବୁଲି ଆମେ କାଳିଆ ହେଇଗଲୁ ନା କି? ଆକ୍ଚୁଆଲି ଖରା ଟିକେ ବର୍ତ୍ତମାନ ବଢ଼ି ଯାଉଛି। ଦେଖ, ସେମାନେ କିଣୁଛନ୍ତି ସେଇଠି, ସେଇଟା ଦୋକାନଟା, ଆଉ ଆମେ ଏଇଠି ଦୁଇ ଜଣ।
ମୋର ଏଇଟା ଦେଖ।
କ'ଣ କିଣିଲ?
ଏଇଟା ଚୁନରି।
କେତେ ନେଲା? ବଢ଼ିଆ ହେଇଛି।
ମାତ୍ର 100।
ଏବେ ଆମେ ପଳେଇବା।
ବର୍ତ୍ତମାନ ଗାଇସ୍, ଆମର ଚୁନରି ଆମେ ଏବେ ପଳେଇବା।
ଚାଲ, ଯେ ଯାର ବାହାନ ଧର ଆଉ ଘରକୁ ଚାଲ।
ଆମେ ଏବେ ଇଏ ହେଇଯିବା ନା, ପୁରା ବାନ୍ଧି ଦେବି ମୁଁ।
ଚାଲ।
ଆରେ କିଏ ଘରେ?
ଚାଲ।
ଆଚାର ମାଚାର କିଣିବା।
ଆକ୍ଚୁଆଲି ଭାଉଜ ନା ଆମର କେତେ ଧ୍ୟାନ ରଖିଛନ୍ତି। ଦେଖ, ଆଚାର ପାଇଁ ଏଇ ଦୋକାନ ପଡ଼ିଲା, ନେଇକି ଯିବେ ମାନେ ଯିବେ। ଲେମ୍ବୁ ଆଚାର କିଣା ହେଇଗଲା। ଲେମ୍ବୁ ନା ସବୁ କିଛି ମିକ୍ସ ଅଛି ନା ଭାଉଜ? ଦେଖ, ମିକ୍ସ କାଟିଦେଲେ 3 ଟଙ୍କା। ଦେଖ, ମୁଁ କହୁଥିଲି ନା, 30 ଟଙ୍କା ଦେଇଥିଲେ ହେତାନି। ପୁରା ଚକୋଲେଟ୍ ଦଉଛନ୍ତି ଭାଉଜ, ଧର ଧର ଧର। ହଁ, ଚକୋଲେଟ୍ ଖାଇକି ଯିବ। ଚାଲ।
ଆସ, ଆମେ ଚାଲି ଆସିଲୁ ମାର୍କେଟରୁ, ବଜାରରୁ। ହଁ।
ପଠେଇନି ସେ।
ପଠେଇନି, ଆଜି ପଠେଇନି।
ଆମେ କହୁଛୁ ବହୁତ ଦରକାର ଯେ।
କହୁଛି ଏଇନା ପଠେଇଦେଲି।
ସେ କି କହିଲା କଣ, ସେ ମଶା କହିଲା ଆଉ ଦିନେ ଯଦି ଆପ୍ଲାଏ କରିବ, ଚାଲିବ ବସିଯିବ ଦୋକାନ।
ହଁ, କି ଖରା ଲୋ ବୋଉ।
ତା କହିଲା।
ବୋଉ ଏବେ ଭାତ ଖାଉଛନ୍ତି। ହାଇ ପପୁ।
ସେ କହୁଛି ଆମେ ଗୋଟେ ଗୋଟେ କେବେ କେମିତି ପଠେଇନୁ, ଆମର ଏତେ ଦରକାର।
ଆମର କାମ ପୁରା କରି ଚାଲି ଆସିଲୁ। ଆଉ ତା ସହିତ ପପୁ ବି ଚାଲି ଆସିଲା।
ଆମେ ଥୋଡ଼ି ଆମେ
ଦେଖ, ତାର ମା ମାନେ ପଛେଇଛନ୍ତି।
ଦରକାର ବୋଲି।
ଗୋଟେ ଉଠାଣିଟା ଥିଲା ନା, ସେଇଠି ସାଇକେଲ ଉଠେଇ ପାରିଲେନି ତ ଚାଲି ଚାଲି ଆସୁଛନ୍ତି। ଆଉ ଆମେ ତ ଉଠେଇ ନେଇକି ପଳେଇ ଆସିଲୁ। ନାଇଁ ପପୁ, ଆଡ଼େ ପାଣି ପିଇବା। ଆଚାର ଦେଖ ନା।
କାଲକେ ଆସିବ କହିଲା।
ଦେଖ, ଏଇଟା ନେଇକି ଚାଲି ଆସିଲୁ।
କହିଲା ଏଇନା ମୁଁ ପଠେଇ
ଗୋଟେ ଆସିଲା ବେଳେ ଗୋଟେ ଶେଷରେ ଦୋକାନଟା ଥିଲା, ସେଇଠି ହିଁ ଲେମ୍ବୁ ଆଚାର ଥିଲା, ଆଉ ସବୁ ଆମ୍ବ ଆଚାର।
କି ଆଚାର?
ଲେମ୍ବୁ।
ବାସ୍, ସେତିକି ଦିଅ।
ଏତେ ଗୁଡ଼ା ଦୋକାନରେ ଦେଖିଲୁ, କୋଉଠି ଲେମ୍ବୁ ଆଚାର ଥିଲାନି। ଆସିଲା ବେଳେ ଗୋଟେ ଲାଷ୍ଟ ଦୋକାନଟା ଥିଲା, ସେଇଠି ଥିଲା। ସେଟା ଲେମ୍ବୁ ବି ନୁହେଁ, ସବୁ କିଛି ମିକ୍ସ ହେଇକରି ଲେମ୍ବୁ। ଆଉ ନେଇ ଆସିଲୁ। ଆମ ଧନକୁ ଯେଉଁ ଆଚାର ଖାଇବାରେ ବହୁତ ଇଚ୍ଛା, ଏ ଖରାରେ ଟିକେ ଖଟା ଖାଇବା ପାଇଁ ଇଚ୍ଛା ହୁଏ, ତ ସେଥିପାଇଁ ନେଇ ଆସିଲୁ। ଆଉ ଫାଷ୍ଟରେ ବୋଉ ବହନି କରିଦେଲା। କେମିତି ଲାଗୁଛି ଆଚାରଟା ମା? ଘରର ଆଚାର ପିଠା ଏଇ ଆଚାରଟା ଭଲ ନା ଘରର ଆଚାରଟା ଭଲ?
ଭଲ ଲାଗେ।
ଆଉ ସେଇଟା ଯେ ମାର୍କେଟରୁ କିଣା ଆଚାରଟା ଆଉ ଘର ଆଚାରଟା ଟେଷ୍ଟଟା କ'ଣ, ମାର୍କେଟ କ'ଣ? ଆଚାର ମାନେ ଖଟା ତ ଜାଣିନି।
ଆଜି ନି ବାହାରି ଆସିବ କହିଲା।
ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। ବାଏ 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 କର।